ଧାନ ମୋର ଚାଷୀ ମରିଲେଣି, ମକା ଚାଷୀ ମରିଲେଣି। କଣ କରୁଛ ତମେ? ତମେ କଣ ନାଟ କରୁଛ? ନାଟ ଲଗେଇଛ? ମୁଁ କହିବି ଲୋକଙ୍କ ପାଇଁ କହୁଛି, ମୋ ପାଇଁ କହୁନି, ମୋର ଲୋକ ପାଇଁ କହୁଛି। ମୋର ଲୋକର ଯୋଉଟା ଦରକାର ଅଛି ସେଟା କହୁଛି। ଆପଣ କଣ କହୁଛନ୍ତି? ଚଳିବ ନାହିଁ, ଚଳିବ ନାହିଁ, ଏବେ ଚଳିବ ନାହିଁ ଭାଇ, ଚଳିବ ନାହିଁ। ଆମେ ଏଇଠି ବାଘ ଠିଆ ହେଇଛି, ବାଘ ଠିଆ ହେଇଛି, ଡରିବ ନାହିଁ। ବାଘ ଅଛି, ବାଘ ଡରିବ ନାହିଁ। ମନୋହର ରନ୍ଧାରୀ ହଉଛି ଗୋଟେ ବାଘ, ମନେ ରଖ। ହଁ? କହିବୁ ନାହିଁ କି? କହିବା କିଏ ମନା କରିବ? ମୁଁ ତ ତମକୁ କହିନି, ତମକୁ କହିଛି କି?
ଓଡ଼ିଶା ରାଜନୀତିରେ ଏବେ ସମ୍ଭବତଃ ପଶୁଙ୍କର ଏଣ୍ଟ୍ରି ହୋଇସାରିଛି। ମଣିଷ ଅପେକ୍ଷା ପଶୁମାନେ ଟିକେ ଅଧିକ ଶକ୍ତିଶାଳୀ, କିନ୍ତୁ ପଶୁଙ୍କର ବିଚାର କରିବାର ଶକ୍ତି ନାହିଁ କି ବୁଦ୍ଧି ବି ନାହିଁ। ବେଳେବେଳେ ବଳୁଆ ଲୋକମାନେ ନିଜକୁ ପଶୁ ସହ ତୁଳନା କରିବାକୁ ସମ୍ଭବତଃ ଭଲ ପାଆନ୍ତି। ରାଜନେତାମାନେ ଏବେ ପଶୁଙ୍କ ସହ ନିଜକୁ ତୁଳନା କରିବା ବି ଆରମ୍ଭ କରିଦେଇଛନ୍ତି। କିଏ ବିଲୁଆ, କିଏ ବାଘ, କିଏ ଛେଳି। ଏବେ ବିଜେପି ବିଜେଡି ନେତା ଖୋଜାଖୋଜି ହେଉଛନ୍ତି। ଡାବୁଗାଁର ବିଧାୟକ ମନୋହର ରନ୍ଧାରୀ ନିଜକୁ ବାଘ କହିଲେ ଏବଂ ବିଜେପି ନେତାଙ୍କୁ ଛେଳିର ଆଖ୍ୟା ଦେଇଦେଲେ। ଜବାବରେ ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ ମନୋହର ରନ୍ଧାରୀଙ୍କୁ ବିଲୁଆର ଟାଇଟେଲ ଦେଇଦେଇଛନ୍ତି। ପରିସ୍ଥିତି ଏମିତି ହେଇଛି ଯେ ନେତା ଏବେ ନିଜକୁ ପଶୁ ସହ ତୁଳନା କରିବାକୁ ବି ଆରମ୍ଭ କରିଦେଲେଣି। ସେବେ ବିଲୁଆ ଥିଲେ, ଏବେ ବାଘ କହୁଛନ୍ତି। ପୂର୍ବ ସରକାରରେ ବିଲୁଆ ଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ? ବିଧାୟକ ନିଜକୁ ବାଘ କହିବା ନିନ୍ଦନୀୟ କହି ନିତ୍ୟାନନ୍ଦ ଗୋଣ୍ଡ ଯିଏ ମନ୍ତ୍ରୀ ଅଛନ୍ତି, ବିଧାୟକ ମନୋହର ରନ୍ଧାରୀଙ୍କୁ କାଉଣ୍ଟର କରିଛନ୍ତି। ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବର। ନେତା ଭୁଲି ଯାଇଥିଲେ ମଞ୍ଚର ଗାରିମା। ସାଂସ୍କୃତିକ ମଞ୍ଚ ପାଲଟିଥିଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକ ସମ୍ମୁଖରେ ଥିଲେ, କିନ୍ତୁ ନେତାଙ୍କ ମଧ୍ୟରେ ବାଘ ଯୁଦ୍ଧ, ବାଘ ଛେଳି ଉପାଖ୍ୟାନରେ ଗରମ ହେଇଥିଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଥିଲେ ମଞ୍ଚ ଉପରେ ନେତାଙ୍କର ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ସାଂସ୍କୃତିକ କାର୍ଯ୍ୟକ୍ରମର ମଣ୍ଡେଇର ଉଦଯାପନ ସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ, ନବରଙ୍ଗପୁରର ବିଧାୟକ ଗୌରୀ ଶଙ୍କର ମାଝୀ, ଡାବୁଗାଁର ବିଧାୟକ ମନୋହର ରନ୍ଧାରୀ, ଝରିଗାଁର ବିଧାୟକ ଏବଂ ଜିଲ୍ଲାପାଳ ଏ ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ଥିଲାବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ଅଭିଭାଷଣ ରଖିଥିଲେ। ତେବେ ନିଜ ବକ୍ତବ୍ୟ ରଖିବା ସମୟରେ କୌଣସି ଏକ କାରଣକୁ ନେଇ ଡାବୁଗାଁର ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇଯାଇଥିଲେ। ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ସେ ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଥିଲେ ଏବଂ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି କହି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ବେଶ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଯାହାଫଳରେ ମଞ୍ଚ ତଳେ ଯେଉଁ ବିଜେପି କର୍ମୀମାନେ ଥିଲେ ସେମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ମଞ୍ଚ ତଳୁ ଜୋରଦାର ନାରାବାଜି ଦେଇଥିଲେ, ରନ୍ଧାରୀଙ୍କ ବକ୍ତବ୍ୟଙ୍କୁ ବିରୋଧ କରିଥିଲେ। ପରେ ଅନେକ ଆଲୋଚନା ହେଇଥିଲା, ପରିସ୍ଥିତି ଶାନ୍ତ ହୋଇଯାଇଥିଲା। କିଛି ସମୟ ପରେ ନିଜ ଅଭିଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରି ଅଭିଯୋଗର କାଉଣ୍ଟର କରି ବିଜେଡି ଅମଳରେ 24 ବର୍ଷରେ ଯାହା ଜିଲ୍ଲାର ବିକାଶ ହୋଇନଥିଲା, ବର୍ତ୍ତମାନ 17 ମାସରେ ଅନେକ ବିକାଶ ହୋଇଛି ବୋଲି କହିଥିଲେ। 24 ବର୍ଷରେ କିଛି ବିକାଶ କରିନଥିଲା ବେଳେ 17 ମାସରେ ସରକାରଙ୍କୁ ପ୍ରଶ୍ନ କରୁଥିବାର ମଧ୍ୟ ଅଭିଯୋଗ ଆଣିଥିଲେ। ଅପରପକ୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନେତାଙ୍କ ମଧ୍ୟରେ ବାଗଯୁଦ୍ଧ ପରେ କିଛି ସମୟ ଧରି କାର୍ଯ୍ୟକ୍ରମ ବି ବନ୍ଦ ରହିଥିଲା। ସାଂସ୍କୃତିକ ମଞ୍ଚକୁ ରାଜନୈତିକ କଥା ପାଇଁ ବ୍ୟବହାର କରିବା ନେଇ ଜିଲ୍ଲାରେ ସାଧାରଣ ଜନତା ବି ନାପସନ୍ଦ କରିଛନ୍ତି। ଆଉ ଏବେ ମନୋହର ରନ୍ଧାରୀଙ୍କୁ ବିଲୁଆ ଟାଇଟେଲ ଦେଇଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ।
ବାଘ ବାଘ ସର୍ବଦା ବାଘ। ଆଉ ବାଘ ତ ରହିବ, ଗର୍ଜନ କରିବ, ମାଟି ପାଇଁ ଗର୍ଜନ କରିବ, ମା ପାଇଁ କରିବ, ମଣିଷ ପାଇଁ କରିବ। ବାଘ ଅଛି ମାନେ ନିଶ୍ଚିତ ଭାବରେ ଛେଳି ମାନେ ଥିବେ, ଛେଳି ମାନେ ଡରିବେ। ଡରିବା ପାଇଁ ତ ସେଇଥିପାଇଁ କଲେ। ସେ ଡରୁଥିଲେ ବୋଲି ସେମାନେ ପ୍ରତିବାଦ କିଛି କରୁଥିଲେ। ବାଘକୁ ଡରନ୍ତି ସମସ୍ତେ ଛେଳିମାନେ ଡରୁଥିବେ। ସେଟା ଛେଳି ଯେଉଁମାନେ ଡରୁଥିବେ ସେମାନେ ଛେଳି ହେଇଥିବେ। ନାଇଁ ନାଇଁ, ମଞ୍ଚର ଗାରିମା କିଛି ଯଦି ଆମେ ସଠିକ କଥା କହିବା, ଆମେ ମଞ୍ଚରେ ଆମର ବିକାଶର କଥା ନ କହିବା, ଏଇ ମଣ୍ଡେଇଟା ହେଉଛି ଖାଲି ସଂସ୍କୃତି ଏବଂ ପରମ୍ପରା ବଞ୍ଚେଇବା ସାଙ୍ଗେ ସାଙ୍ଗେ ବିକାଶର ମଧ୍ୟ ଏଇଟା ମଣ୍ଡେଇ।
ଆଜି ମଣ୍ଡେଇ ମହୋତ୍ସବରେ ମାନ୍ୟବର ବିଧାୟକ ଡାବୁଗାଁ ଯେଉଁଭଳି ଭାବରେ ଗୋଟେ ରାଜନୈତିକ କଥା ଗୁଡ଼ାକ ଉପସ୍ଥାପନ କଲେ ଯେ ମୁଁ ବାଘ ବୋଲି କହିଲେ, ତାର ଅର୍ଥ ଆମେ କ'ଣ ଛେଳି ମାନେ କି?
ଆମେ କିଛି କରୁନୁ। ଆଜି ଅନେକ ପ୍ରଶ୍ନ ଆସୁଛି, ଯେଉଁମାନେ 24-25 ବର୍ଷ ଶାସନ କଲେ, ସେମାନେ ଆଜି 17 ମାସର ସରକାରକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି। ନିଶ୍ଚୟ ଏ ଆଜିର ଦିନରେ ରାଜନୈତିକ ପ୍ରସଙ୍ଗ ଉଠାଇବା କଥା ନୁହଁ, କିନ୍ତୁ ସେମାନେ ସବୁବେଳେ ଅସହ୍ୟ, ସମ୍ଭାଳି ପାରୁନାହାନ୍ତି, ରାଜନୈତିକ କଥା ସେମାନେ କହୁଛନ୍ତି, ଯାହାର ପ୍ରତି ଉତ୍ତର ଆମେ ରଖିବାକୁ ବାଧ୍ୟ ହେଉଛୁ।